ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଭବ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଡୁଙ୍ଗୁରିପାଲି ବ୍ଲକ ଦିଗସିରାସ୍ଥିତ ବୁଧରାମ ସିଦ୍ଧି ଆଶ୍ରମ ମଠ ପ୍ରାଙ୍ଗଣରେ ଓଡ଼ିଶାର ପ୍ରଥମ 1008 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ବିଶାଳ କଳସ ଶୋଭାଯାତ୍ରା ଏକ ଜନସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ଦିଗସିରା, ଡାହୁକଗୁଡ଼ ଓ ତମାତମୁରା ଗ୍ରାମର ସଙ୍ଗମ ସ୍ଥଳରେ ଥିବା ଏହି ପବିତ୍ର ପୀଠରୁ ଶହ ଶହ ଶ୍ରଦ୍ଧାଳୁ ଏକତ୍ରିତ ହୋଇ କଳସ ଶୋଭାଯାତ୍ରାରେ ବାହାର କରିଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଏବଂ ବହୁ ସଂଖ୍ୟାରେ ମହିଳା ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଏଥିରେ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନେ ଆଶ୍ରମ ମଠରୁ ପଦଯାତ୍ରାରେ ଦିଗସିରା ନଦୀ ଅଭିମୁଖେ ଯାଇ ସେଠାରୁ ପବିତ୍ର ଜଳ ସଂଗ୍ରହ କରିଥିଲେ। ପରେ ଏହି କଳସଗୁଡ଼ିକୁ ଯଜ୍ଞସ୍ଥଳରେ ବିଧିବଦ୍ଧ ଭାବେ ସ୍ଥାପନ କରାଯାଇଛି। ଯଜ୍ଞର ପ୍ରଥମ ଦିବସରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଧର୍ମୀୟ ପରମ୍ପରା ଅନୁସାରେ ସନ୍ଧ୍ୟାରେ ଓଡ଼ିଆ ତୁଳସୀ ରାମାୟଣ ପାରାୟଣ ଅନୁଷ୍ଠିତ ହେବ। ବିଶିଷ୍ଟ ପ୍ରବଚକଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ସଂଖ୍ୟାରେ ଯଜ୍ଞକୁଣ୍ଡ ପ୍ରସ୍ତୁତ କରାଯାଇ ବିଶ୍ୱଶାନ୍ତି ପାଇଁ ଆହୁତି ପ୍ରଦାନ କରାଯାଉଛି, ଯାହା ଜିଲ୍ଲା ତଥା ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସମଗ୍ର ଅଞ୍ଚଳ ଏବେ ହରିନାମ ସଂକୀର୍ତ୍ତନ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି। ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଶ୍ରମ କର୍ମକର୍ତ୍ତା ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି। Bureau report, UTV Odisha.
ଯେମିତି ଶ୍ରୀ ରାମ ମହାଯଜ୍ଞ ହେଉଛି। ଆମ ଯଜ୍ଞ ଫାଗୁନ ମାସ ଆରମ୍ଭରୁ ଆଜିଠାରୁ କଳଯାତ୍ରା ହେଲା ଓ ରାମଚରିତ ମାନସ ଆରମ୍ଭ ହେବା। କାଲିଠାରୁ ଆମର 56 ପରିନାମ ଆରମ୍ଭ 3 ତାରିଖରୁ। 4 ତାରିଖରୁ ଆମର ଶ୍ରୀ ସପ୍ତାହ ଆରମ୍ଭ ହେବା ଆଉ 5 ଶ୍ରୀ ରାମ ମହାଯଜ୍ଞ ହେବା। ଆଉ 6 ତାରିଖ ଆମେ ଯେନ୍ 1008 କୁଣ୍ଡ ସେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ। 6ରୁ 10 ତାରିଖ ଆମର ପୁରା କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ହେବ। 10 ତାରିଖ ସାଧୁ ସେବା ହେବା, 56 ନାମ ପୂର୍ଣ୍ଣାହୁତି ହେବା, ଭାଗବତ ସପ୍ତାହ ପୂର୍ଣ୍ଣାହୁତି ହେବା, ରାମଚରିତ ମାନସ ପୂର୍ଣ୍ଣାହୁତି ହେବା। ଯେତେ ଆମର କାର୍ଯ୍ୟକ୍ରମ ଅଛି ସବୁ 10 ତାରିଖ ସମ୍ପୂର୍ଣ୍ଣ ହେବା। ଆମ ଓଡ଼ିଶାରେ ପ୍ରଥମବାର ହେଉଛି। ଇଏ ଆମର ଖାଲି ଓଡ଼ିଶାରେ କଲ୍ୟାଣ ହେବାର, ଏ ଯଜ୍ଞ କଲେ ପୁରା ବିଶ୍ୱ ଶାନ୍ତି ଯଜ୍ଞରେ ବିଶ୍ୱ ପ୍ରତ୍ୟେକ ଜୀବ ଜନ୍ତୁ ପ୍ରାଣୀଙ୍କର ସମଗ୍ର କଲ୍ୟାଣ ପାଇଁ ଯଜ୍ଞ ଆରମ୍ଭ ହେଉଛି। ଆରେ ଯଜ୍ଞରେ ଆମର ଭୋଲୋକ, ସ୍ୱର୍ଗଲୋକ, ଦେବଲୋକ, ଗୋଲୋକ सब लोग को कल्याण करेगा, खाली मानव लोग को नहीं, पूरा सारा संसार 84 लक्ष जोनि जीव को सबको ये यज्ञ का प्रदूषण से सबको मुक्ति मिलेगा। सबकी भक्ति शक्ति से ये यज्ञ हम करा होची।
ଆମର 1008 କୁଣ୍ଡ ଆମର ଡାହୁଗୁଡ଼, କପାସିରା ଆଉ ତମାମୁରା ସଙ୍ଗମ ସ୍ଥଳୀରେ ହେଉଛି। ଆମର ଶ୍ରୀରାମ ଅଷ୍ଟଯଜ୍ଞ ହେଉଛି, 1008 କୁଣ୍ଡ ବିଶିଷ୍ଟ ଯଜ୍ଞ ହେଉଛି। ଆମର ସମସ୍ତ ସ୍ଥାନୀୟ ବାସିନ୍ଦାମାନଙ୍କୁ ମୁଁ ଅନୁରୋଧ, ଅଞ୍ଚଳ ବାସିନ୍ଦାଙ୍କୁ ସମସ୍ତେ ଆସିକିରି ଯୋଗଦାନ କରୁନ୍ ଆଉ ନିଜର ପୁଣ୍ୟଫଳ ଲାଭ କରୁନ୍। ଆଉ ମୁଁ ଏ ସମସ୍ତ ଭାଇ, ମୋର ଦାଦା ଭାଇ, ମଉସା ମାଉସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ 2 ମାସ ହେଲାନ ଏ କାମରେ ସମସ୍ତେ ନିଜର ପରିଶ୍ରମ ଦେଇଛନ୍ ଆଉ କାମ କରିଛନ୍। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।